ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି All India Institute of Medical Science ବା ଏମ୍ସ ଭୁବନେଶ୍ୱର ତରଫରୁ ନୋଟିଫିକେସନଟି ବାହାରି ଆସିଛି, ଯେଉଁଥିରେ କି ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେଇ ଅଫିସିଆଲ ନୋଟିଫିକେସନଟି, ଯାହାକି All India Institute of Medical Science Bhubaneswar ତରଫରୁ ନୋଟିଫିକେସନଟି ବାହାରି ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ 14 ଫେବୃଆରୀ 2020ରେ ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ରହିଛି ନେମ୍ ଅଫ୍ the post. ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ନେମ୍ ଅଫ୍ the post ଆପଣମାନଙ୍କର ଫିଲ୍ଡ ୱାର୍କରେ ଆପଣମାନଙ୍କର ଜବ୍ ରହିବ, ଯାହାକି ସମୁଦାୟ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ଏବଂ ଦେଖନ୍ତୁ, ଯଦି ଏସେନ୍ସିଆଲ କ୍ୱାଲିଫିକେସନ୍ କଥା କହିବି, ତ ଯଦି ଆପଣମାନେ ସିମ୍ପଲି +2 ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆପଣମାନଙ୍କର 20ରୁ 30 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜ୍ କାଲକୁଲେସନ୍ ଡ୍ୟୁରେସନ୍ ଯେଉଁ ରହିଛି, ଅପ୍ ଟୁ ଅଗଷ୍ଟ 2020 ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବି, ତ ଆପଣମାନଙ୍କର ଏମ୍ସ ଭୁବନେଶ୍ୱରରେ ଆପଣମାନଙ୍କର ଜବ୍ ରହିବ, ଯାହାକି ଆପଣମାନେ ଦେଖିପାରୁଥିବେ ମନ୍ଥଲି ସାଲାରୀ ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନଙ୍କର 18,000 ଟଙ୍କା ପର୍ ମନ୍ଥ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର 2 ମାର୍ଚ୍ଚ 2020 11ଟା 30ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଇଏ ରହିଛି ଆପଣମାନଙ୍କର ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁର ପ୍ଲେସ୍। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯାହାର ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମାଟ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରି ସାରିବା ପରେ ଆପଣମାନେ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ତ ଆପଣମାନେ ଯେଉଁ ରହିଛି, ତ ଆପଣମାନେ ତାକୁ ନେଇକି ଯିବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ଅଧିକ ଜାଣିବା ପାଇଁ ତ ଏଇ ଯେଉଁ ରହିଛି ଇମେଲ୍ ଆଡ୍ରେସ୍ କିମ୍ବା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ତ ଏଇ ଥିଲା ଆଜିର ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଏମ୍ସ ଭୁବନେଶ୍ୱର ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, thank you.